ଛାତ୍ର ସଂସଦ କ୍ୟାମ୍ପସ ରାଜନୀତି ସରଗରମ। ଆଜିଠୁ ଜମିବ କ୍ୟାମ୍ପେନ୍। ଗତକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। Class to class, door to door campaign କରିବେ ପ୍ରାର୍ଥୀ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରତିଶ୍ରୁତି ଦେବେ ପ୍ରାର୍ଥୀ। ତେବେ ଅକ୍ଟୋବର 10 ତାରିଖରେ ୱାଇ ଷ୍ଟାଣ୍ଡସ୍ ଫର୍ ମିଟିଂ ଅନୁଷ୍ଠିତ ହେବ। 11 ତାରିଖରେ ଭୋଟିଂ। ଏବଂ ଅନ୍ୟପଟେ ନାମାଙ୍କନ ପତ୍ର ନାକଚକୁ ନେଇ କିଛି କଲେଜରେ ଗଣ୍ଡଗୋଳ ଯୋଗୁଁ ନିର୍ବାଚନ ବାତିଲ ହେବା ସହ ସାଇନେ ଡାଏ ଘୋଷଣା କରାଯାଇଛି। ଗଣ୍ଡଗୋଳ ଯୋଗୁଁ ଭୁବନେଶ୍ୱର ରାଜଧାନୀ କଲେଜକୁ ସାଇନେ ଡାଏ ଘୋଷଣା କରାଯାଇଛି। ନାମାଙ୍କନ ଦାଖଲ ପରଠାରୁ ଏଠାରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ସେହିପରି ଭୁବନେଶ୍ୱର ଦେବରାୟ କଲେଜରେ ଗଣ୍ଡଗୋଳ ଯୋଗୁଁ କର୍ତ୍ତୃପକ୍ଷ ସାଇନେ ଡାଏ ଘୋଷଣା କରିଛନ୍ତି।
ଆମ ତରଫରୁ ଆମେ ଚେଷ୍ଟା କରୁଥିଲୁ ଷ୍ଟୁଡେଣ୍ଟମାନଙ୍କ ଇଲେକ୍ସନ୍ କରିବା ପାଇଁ। ସେଥିପାଇଁ ତ ଆମେ ନୋମିନେସନ୍ କରେଇଲୁ, ଆଜି ୱିଡ୍ରାଲ୍ ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କଲୁ। କିନ୍ତୁ ବର୍ତ୍ତମାନ ଯେମିତି ପରିସ୍ଥିତି ହେଲା, ଆଉ ସେଇ ପରିସ୍ଥିତି ଆଉ ନାହିଁ ଇଲେକ୍ସନ୍ କରିବା ପାଇଁ। ସେଠି ବାଧ୍ୟ ହେଇକି ଆମେ ସାଇନ୍ ଡାଏ ଡିକ୍ଲେୟାର କରୁଛୁ ଆଉ ଇଲେକ୍ସନ୍ କ୍ୟାନସଲ୍ କରୁଛୁ। ଷ୍ଟୁଡେଣ୍ଟ ଇନଡିସିପ୍ଲିନ୍ ଆଉ ଭାୟୋଲେନ୍ସ। ଲେଡ଼ିଜ୍ ହଷ୍ଟେଲ୍ ଆମର ଯେଉଁ ଥିଲେ, ସେମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଲୁ, ସେମାନେ ସମସ୍ତେ ହଷ୍ଟେଲ୍ ଛାଡ଼ି ଚାଲିଗଲେଣି।